ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 27 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଆଷାଢ଼ ମାସ 13 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ତୃତୀୟା ତିଥି, ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 12 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 5 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 2 ଦଣ୍ଡ 3 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ, ଶ୍ରବଣା ନକ୍ଷତ୍ର ରାତ୍ରି 4 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ଆଜି ମକର ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ ଏବଂ ରାତ୍ରି 4 ଘଣ୍ଟା 18 ମିନିଟ୍ ପରେ ରାକ୍ଷସଗଣ। ନିଷିଦ୍ଧ ଖାଦ୍ୟ: ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ। ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜି ଶରଣ ପଞ୍ଚକ ଦୋଷର ଦ୍ୱିତୀୟ ଦିନ। ଅମୃତ ଯୋଗ ଦିବା 6 ଘଣ୍ଟା 55 ମିନିଟ୍ ପରେ 9 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 11 ମିନିଟ୍ ପରେ 2 ଘଣ୍ଟା 51 ମିନିଟ୍ ମଧ୍ୟେ। ଅସ୍ତରୁ ରାତ୍ରି 7 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ରାତ୍ରି 10 ଘଣ୍ଟା 39 ମିନିଟ୍ ପରେ 12 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 38 ମିନିଟ୍ ପରେ 5 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 9 ଘଣ୍ଟା 13 ମିନିଟ୍ ପରେ 1 ଘଣ୍ଟା 30 ମିନିଟ୍ ମଧ୍ୟେ। କାଳ ରାତ୍ରି ରାତ୍ରି 1 ଘଣ୍ଟା 17 ମିନିଟ୍ ପରେ 2 ଘଣ୍ଟା 25 ମିନିଟ୍ ମଧ୍ୟେ। ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ସିଂହ ରାଶିର ଘାତ ଚନ୍ଦ୍ର, କନ୍ୟା ରାଶିର ଘାତ ନକ୍ଷତ୍ର। ଆଜି ଘାତ ତିଥି ନାହିଁ ଏବଂ ମେଷ ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଓ ତୃତୀୟ ରବି ମଧ୍ୟ ଶୁଭ ଅଟେ।
ଦଶମ ଚନ୍ଦ୍ରକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ପରିବର୍ତ୍ତେ ମଧ୍ୟମ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ, ତହିଁରେ ସଫଳତା ଲାଭ ହେବ। ଆୟ ବୃଦ୍ଧି ହେବ। ନିଜର ସ୍ୱାଧୀନତା ମିଳିବ। ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଠିକ୍ ରହିବ। ଆଜି ମେଷ ରାଶି ସକାଶେ ଘାତବାର ଭୋଗ ହେଉଥିବାରୁ ଶୁଭ ଫଳ କମ୍ ପରିମାଣରେ ପ୍ରାପ୍ତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ଚନ୍ଦ୍ର ଶୁଭ ଏବଂ ଦ୍ୱିତୀୟ ରବି ଅଶୁଭ ଅଟେ, କିନ୍ତୁ ତାଙ୍କୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଚନ୍ଦ୍ରଙ୍କର ଶୁଭ ଫଳ ଏବଂ ରବିଙ୍କର ଅଶୁଭ ଫଳର ପରିମାଣ ହ୍ରାସ ପାଇବ। ଆଜି ବୃଷ ରାଶି ସକାଶେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଚକ୍ଷୁ ରୋଗ ହୋଇପାରେ। ଅଯଥାରେ ବହୁ ବ୍ୟୟ କରିବେ। ମନରେ ଧର୍ମ ପ୍ରତି ଆଗ୍ରହ ବଢ଼ିବ। କୌଣସି ଧାର୍ମିକ ଉତ୍ସବରେ ଆଜି ଯୋଗଦାନ କରିପାରନ୍ତି, ତଥାପି ମନରେ ଦୁର୍ବଳତା ରହିବ। ଅନ୍ୟମାନଙ୍କ କଥାରେ ପଡ଼ି କୌଣସି ଭୁଲ କାମ କରି କ୍ଷତିଗ୍ରସ୍ତ ହୋଇପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଆଜି ମିଥୁନ ରାଶି ସକାଶେ ପାଦେ ପାଦେ ବିପଦ ଅଛି। ଦୁର୍ଘଟଣା ଘଟିପାରେ। ବନ୍ଧୁମାନେ ଆଜି ଆପଣଙ୍କ ସହିତ କଳହ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ ନାହିଁ। ହଠାତ୍ ରାଗ ବୃଦ୍ଧି ହେବ। ବହୁ କଷ୍ଟପ୍ରଦ ଆଜି ଭ୍ରମଣ କରିବେ। ଶରୀରରେ କୌଣସି ରୋଗର ପ୍ରାଦୁର୍ଭାବ ଆଜି ଦେଖାଦେବ, ଯାହାଫଳରେ ମନରେ ଅଜଣା ଭୟ ଜାତ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରୁଥିବା ସ୍ଥିତିରେ ଦ୍ୱାଦଶ ରବି ଅତି ଅଶୁଭ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ରବି ବାଧାପ୍ରାପ୍ତ ହୋଇ ଅତି ଅଶୁଭ ଫଳ ବଦଳରେ ମଧ୍ୟମ ଫଳ ପ୍ରଦାନ କରିବେ। ଆୟ ବୃଦ୍ଧି ନିଶ୍ଚିତ ହେବ, କିନ୍ତୁ ତାହା ଅଯଥାରେ ବ୍ୟୟ କରିଦେବେ, ଅର୍ଥହାନି ଘଟିବ। ଆଜି କାହାରିକୁ କରଜ ଦିଅନ୍ତୁ ନାହିଁ, ଅର୍ଥ ଫେରସ୍ତ ନ ପାଇପାରନ୍ତି। ଅଯଥାରେ ଆଜି ବହୁଆଡ଼େ ଭ୍ରମଣ କରିବେ। ନିଜ ଲୋକଙ୍କ ସହିତ କଳହ ହେବ। ମନରେ ହତାଶା ଓ ଦୁଶ୍ଚିନ୍ତା ଆସିବ। ପାରିବାରିକ ଖୁସି ମିଳିବ। ବିବାହିତମାନଙ୍କୁ ଆଜି ଦାମ୍ପତ୍ୟ ସୁଖ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଶୁଭ ଦିନଟିଏ। ନିଜର ସୌଭାଗ୍ୟ ବୃଦ୍ଧି ହେବ। ସମସ୍ତେ ଆପଣଙ୍କୁ ଆଜି ସମ୍ମାନ ଦେବେ। ଲଟେରୀ କିମ୍ବା ଜୁଆ ଖେଳରୁ ଆଜି ଲାଭବାନ ହୋଇପାରନ୍ତି। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। କର୍ମରେ ସଫଳତା ମିଳିବ। ସମ୍ମାନ ଓ ଧନ ସମ୍ପଦ ବୃଦ୍ଧି ହେବ। କିନ୍ତୁ ଆଜି ସିଂହ ରାଶି ପକ୍ଷେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ ଫଳ ହ୍ରାସ ପାଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ରବି ଶୁଭ ଏବଂ ଚତୁର୍ଥ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ଦ୍ୱାରା ବଡ଼ ବଡ଼ କାମ ହାତକୁ ନେବେ। ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। କିନ୍ତୁ ଆଜି ଆପଣ ଅଯଥାରେ ବହୁ ଅର୍ଥ ବ୍ୟୟ କରିବେ।
ଯାହାଫଳରେ ମାନସିକ ଅଶାନ୍ତି ଭୋଗିବେ। ନିଜର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଠିକ୍ ରହିବ ନାହିଁ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ରବି ଅଶୁଭ ଏବଂ ଚତୁର୍ଥ ଚନ୍ଦ୍ର ଅଶୁଭ। ନବମ ରବିକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ପ୍ରଦାନ କରିବେ, କିନ୍ତୁ ଚନ୍ଦ୍ରଙ୍କର ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ। ମାନସିକ ଅଶାନ୍ତି ଭୋଗିବେ। କିଛି ଦରକାର ନଥାଇ ମଧ୍ୟ ଅନେକ ଆଡ଼େ ଭ୍ରମଣ କରି ଆଜି ଅର୍ଥ ବ୍ୟୟ କରିବେ। ମନରେ ଅଜଣା ଭୟ ଜାତ ହେବ। ହଠାତ୍ କୌଣସି ବିପଦ ଆସି ପହଞ୍ଚିଯିବ। ଶତ୍ରୁମାନେ ଆଜି ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ବିଗିଡ଼ିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଥିଲେ ମଧ୍ୟ ଶୁଭ ଫଳ ଦେଇପାରିବେ ନାହିଁ, ମଧ୍ୟମ ଫଳ ପ୍ରଦାନ କରିବେ। ଅଷ୍ଟମ ରବି କିନ୍ତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ପ୍ରଦାନ କରିବେ। ଯେଉଁଠାରୁ ହେଉନା କାହିଁକି କିଛି ଅର୍ଥପ୍ରାପ୍ତି ହେବ, ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ଆଜି ନିଜର ବୁଝାମଣା ଠିକ୍ ରହିବ ନାହିଁ। ଭୁଲ ବୁଝାମଣା କାରଣରୁ ଅତ୍ୟଧିକ ରାଗିଯାଇ କିଛି ବି ଭୁଲ କରି ବସିବେ। ହଠାତ୍ କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଦୁର୍ଘଟଣା ମଧ୍ୟ ଘଟିପାରେ। ମନରେ ଦୁଃଖ ଓ ଭୟ ଲାଗି ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ପାଇଁ ଅତି ଅଶୁଭ ଦିନଟିଏ। ସାବଧାନ ସତର୍କତାର ସହିତ ଆଜି ଆପଣଙ୍କୁ ଚଳିବାକୁ ପଡ଼ିବ। ସମସ୍ତ ଦିଗରୁ ବିପଦ ଆସି ପହଞ୍ଚିବ। କୌଣସି ରୋଗରେ ଆଜି ପୀଡ଼ିତ ହୋଇପାରନ୍ତି। ଆର୍ଥିକ ସମସ୍ୟା ଦେଖାଦେବ। ଆଜି ଆପଣଙ୍କୁ ସମସ୍ତେ ଭୁଲ ଭାବି ଦୋଷୀ ସଜାଇ ଦେବେ। ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆସିବ, ଧନହାନି ଘଟିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ପାଇଁ ଅତି ସୁନ୍ଦର ଦିନଟିଏ। ଜନ୍ମଚନ୍ଦ୍ର ଶୁଭ ଏବଂ ଷଷ୍ଠ ରବି ଶୁଭ। ଆଜି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ଦିନଟିଏ। ଭାଗ୍ୟରେ ଉନ୍ନତି ହେବ, ସମ୍ମାନ ମିଳିବ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଶତ୍ରୁମାନେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଆଜି ଆପଣଙ୍କୁ ସୁବସ୍ତ୍ର ସୁଖାଦ୍ୟ ଲାଭ ହେବ। ରାତ୍ରିରେ ଆଜି ସୁନିଦ୍ରା ଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ପକ୍ଷେ ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ହେବା କଥା, କିନ୍ତୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ଫଳ ଦେଇପାରିବେ ନାହିଁ। ପଞ୍ଚମ ରବି ଅଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରିବେ। ମନରେ ଦୁଶ୍ଚିନ୍ତା ଆସିବ, ସନ୍ତାନ ପୀଡ଼ା ହୋଇପାରେ, ଯାହାଫଳରେ ଅତିରିକ୍ତ ଅର୍ଥ ବ୍ୟୟ ହେବ। ଅଯଥାରେ ବହୁଆଡ଼େ ଭ୍ରମଣ କରିବେ। ନାନା ପ୍ରକାର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ମାନସିକ ଅବସ୍ଥା ଆଜି ଠିକ୍ ରହିବ ନାହିଁ, ଯାହାଫଳରେ ନିଜର ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ପକ୍ଷେ ମଧ୍ୟମ ଫଳ ମିଳିବ। ଉଦ୍ୟମରେ ଅହେତୁକ ବାଧା ଆସିବ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଆଜି ମାଙ୍କ ସହିତ ଝଗଡ଼ା ହୋଇପାରେ। ବନ୍ଧୁମାନେ ଆଜି ଆପଣଙ୍କୁ ବିରୋଧ କରିବେ। ଗୃହକୁ ଅତିଥି ଆସିପାରନ୍ତି। ଅତିଥି ସତ୍କାର କରି ଆନନ୍ଦ ପାଇବେ। ଆଜି କିଛି ଅର୍ଥ ଲାଭ ହୋଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଶରୀର ଆଜି ଖରାପ ହୋଇପାରେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶରଣ ଶରଣ ଶରଣ।